ଯମାଳୟେ କାଳରୂପା କୁବେର ଭୁବନେ ଶୁଭ୍ରା ମହାନଦାଗ୍ନି କଣଞ୍ଚ ବାୟବ ତମଙ୍ଗ ବାହିନୀ ନିରୁତ୍ୟାର ତଦନ୍ତାଶ୍ଚ ଆଶ୍ୱାନେ ଶୂଳଧାରିଣୀ ପାତାଳେ ବୈଷ୍ଣବୀ ରୂପା ମା ସିଂହଳେ ଦେବ ମୋହିନୀ ସୁରସାସ୍ୟ ମଣିଦିଗେ ଲଙ୍କାୟା ଭଦ୍ରକାଳିକା ବିମଳା ପୁରୁଷୋତ୍ତମେ କାମାକ୍ଷା ନୀଳ ପର୍ବତେ ବଙ୍ଗଦେଶେ ତୁ କାଳିକା ହ୍ରଦେ ମା କାତାୟିନୀ ଅଯୋଧ୍ୟା ମହେଶ୍ୱରୀ ମଥୁରାୟା ମାହେଶ୍ୱରୀ ଦକ୍ଷସ୍ୟ ଦୁହିତା ଦେବୀ ମା ଦକ୍ଷ ଯଜ୍ଞ ବିନାଶିନୀ। ହେଲେ ଉଦ୍ୟତ ବିଦ୍ୟୁତିନା ଝଟ ଝଟିତಂ ଏ ଝାଟନା ଦସ୍ପଟାନା ଅନ୍ୟାନ୍ୟ ଦ୍ରଷ୍ଟ ଦସ୍ଥାର ଡମ୍ବରୁ ଡମ୍ବରାଢିଆ ଝಂ ଝಂ ଝଙ୍କ ଝିମିତ ଝମ ଝମା ଝଙ୍କ ଝଙ୍କାର ଘୋର କାୟା ଦୌ କିଳିକିଳା କଳ କଳ ଚକ୍ର ହସ୍ତ ନୃସିଂହ ଗର୍ଭ ଗର୍ଭ ବାସಂ ସା କୁଟୁ କୁଟୁ କୁଟା କାଳଚନ୍ଦ୍ରା ସୁରେଷ୍ଠା ହେମାଭ୍ୟାସ୍ପାସ୍ପକେଣ ଝଟ ଝଟିତಂ ତ୍ରାସମାନ ସ୍ଫୋଟାନା। ଏ ଦନ୍ତମାନ ପ୍ରକଟ କଟ କଟ ପ୍ରଜେନ୍ଦ୍ର ସୁରେନ୍ଦ୍ର ସଦେବ ବାଳକର୍ତ୍ତା ପରବଳ ମଥନ ପାତୁ ନରସିଂହ। ଠାଉଁ ଠାଉଁ ଠେକେ ଠୁସ୍ ଠକ ଠକ ଶବଦಂ ଚର୍ଚ୍ଚିତ ଅସ୍ତି ଖଣ୍ଡಂ ଭାଉଁ ଭାଉଁ ଭୀମନାଦ ପ୍ରକଟ ରଟମଟ ଗର୍ଜିତ ଭୂମି ଗମ୍ୟ। ଆଜ୍ଞା ମଙ୍ଗଳା ଚରଣ କରିବି? ହଁ, ପଦ ଗୋଟେ ଗୋଟେ। ହେଲେ ପୃଥିବୀ ଶେଷ ଧାରାକ୍ଷ ଏ କୁମ୍ଭ ଘଟକ କୈଳାସବାସୀ ଶିବ କୈଳାସଂ ଦଶାନନ ତଳିତଂ କକ୍ଷପି ଆଜ୍ଞା ଇନ୍ଦ୍ର ଦିନେ 33 କୋଟି ଦେବଙ୍କୁ ଡାକି ସଭା କରୁଛନ୍ତି। ଇନ୍ଦ୍ରଙ୍କର ସଭା ନାମ ହେଲା ସୁଧର୍ମା। ସୁଧର୍ମା ସଭାରେ ଆଜ୍ଞା 33 କୋଟି ଦେବତା ବିରାଜମାନ କରିଛନ୍ତି। ଇନ୍ଦ୍ର ପଚାରିଲେ, କହିଲ ଦେବବୃନ୍ଦ, ଆମ 33 କୋଟି ଦେବଙ୍କ ମଧ୍ୟରୁ କିଏ ବଡ ଦେବତା? ଆଜ୍ଞା ପୃଥିବୀ ଉଠି ପଡି କହିଲେ ମୁଁ ବଡ, କାରଣ ପୃଥିବୀ ସମସ୍ତଙ୍କୁ ଧାରଣ କରିଛି। ଆଉ ଜଣେ ଦେବତା ଉଠି କହୁଛି, ନା ନା, ପୃଥିବୀ ତୁମେ ବଡ ନୁହଁ, ଶେଷ ଧାରାକ୍ଷ ଆଜ୍ଞା ପୃଥିବୀ କି ଧାରଣ କରିଛନ୍ତି ଯେ କି ବାସୁକୀ ସର୍ପ। ଆଉ ଜଣେ ଦେବତା ଉଠି କହୁଛି, ନା ନା, ବାସୁକୀ ସର୍ପ ବଡ ନୁହନ୍ତି, କୁମ୍ଭ ଘଟକ କୈଳାସବାସୀ ଶିବ। ଆଜ୍ଞା ବାସୁକୀ ସର୍ପଠୁ ବଳୁଆ ହଉଛନ୍ତି କି ଦେବ ଦେବ ମହାଦେବ? କାହିଁକି ନା ଦେବ ଦେବ ମହାଦେବ ବାସୁକୀ ସର୍ପକୁ ଅଙ୍ଗରେ ଆଭରଣ କରିଛନ୍ତି। ଆଉ ଜଣେ ଦେବତା ଉଠି କହୁଛି, ନା ନା, ଶିବ ଠାକୁର ବଡ ନୁହନ୍ତି, ଦଶାନନ। ଦଶାନନ କହିଲେ ଲଙ୍କାପୁରର ରାବଣ ଶିବଙ୍କ ଠାରୁ ବଡ। ଆରେ।
ଶିବ ଦେବ ଦେବ ମହାଦେବ ପଦ ପାଇଛନ୍ତି, ସେ ବଡ ନୁହନ୍ତି, ଏଣେ ରାବଣ ବଡ ହେଇଗଲା। ଆଜ୍ଞା, କୈଳାସ ପର୍ବତରେ ଶିବ ଦିନେ ତପସ୍ୟା କରୁଥିଲେ, ନନ୍ଦୀ ଭୃଙ୍ଗୀ ଦ୍ୱାର ଜଗିଥିଲେ। ରାବଣ ଯେତେବେଳେ ଶିବଙ୍କର ଦର୍ଶନ ନିମନ୍ତେ ଗଲେ, ଏଇ ସମୟରେ ନନ୍ଦୀ ଭୃଙ୍ଗୀ ଦ୍ୱାର ଛାଡ଼ିଦେଲେ ନାହିଁ। ସେଇ ସମୟରେ କୈଳାସ ପର୍ବତକୁ ରାଗରେ ଜର୍ଜରିତ ହୋଇ ରାବଣ ଟେକି ଧରିଥିଲା। ତେଣୁ ରାବଣ ହେଲେ କି ବଡ ଦେବତା। ଆଉ ଜଣେ ଦେବ ଉଠି କହୁଛି, ନା ନା, ରାବଣ ବଡ ନୁହନ୍ତି, ରାବଣଠୁ ବାଳି ବାନରା। ବାଳି ବାନରା ହେଲା କିଷ୍କିନ୍ଧାର ରାଜା କି ବାଳି। ଯେତେବେଳେ ଆଜ୍ଞା ସାତ ସମୁଦ୍ର ବାଳି ଆଜ୍ଞା ତର୍ପଣ କରୁଥିଲା, ସ୍ନାନ କରୁଥିଲା, ସେଇ ସମୟରେ ରାବଣ ଯାଇ ବାଳିର ଗୋଡକୁ ଧରିଥିଲା। ତେଣୁ ବାଳି ଆଜ୍ଞା ରାବଣକୁ କାଖରେ ଯାକି ଆଣି ଅଙ୍ଗଦ ହସ୍ତରେ ଦେଇଥିଲା। ଅଙ୍ଗଦ ତାକୁ ଦଉଡ଼ିରେ ନଚଉଥିଲା ରେ ପୁଅ। ତେଣୁ ବାଳି ବୀର ହେଲେ କି ବଡ ଦେବତା। ଆଉ ଜଣେ ଦେବତା ଉଠି କହୁଛି, ନା ନା, ବାଳି ବୀର ବଡ ନୁହନ୍ତି। ବାଳିକି ବଧ କରିଥିଲେ କିଏ? ନା ରାମଚନ୍ଦ୍ରଙ୍କର ଶର। ଆଉ ଜଣେ ଦେବତା ଉଠି କହୁଛି, ନା ନା, ଶର ବଡ ନୁହନ୍ତି। ଶରକୁ ଧାରଣ, ଶର ରହୁଛି କାହିଁରେ? ନା ତୃଣୀରେ। ଆଉ ଜଣେ ଦେବତା ଉଠି କହୁଛି, ନା ନା, ତୃଣୀ ବଡ ନୁହନ୍ତି। ତୃଣୀକୁ ଧାରଣ କରିଛନ୍ତି ପରମ ବ୍ରହ୍ମ ରାମଚନ୍ଦ୍ର, ଶିବଙ୍କର ଯିଏ ଗୁରୁ। ଆଜ୍ଞା, ଶିବଙ୍କର ଗୁରୁ ହେଲେ ରାମ, ରାମଙ୍କର ଗୁରୁ ହଉଛନ୍ତି ଶିବ। ଆଜି ରା ଅକ୍ଷର ଆଜ୍ଞା ଗର୍ଭରେ ପଶିଗଲା, ମୋ ଅକ୍ଷରରେ ଯେତେ ବଦଗୁଣ ସବୁ ବାହାରିଗଲା। ରାମ ଶବ୍ଦର ତାତ୍ପର୍ଯ୍ୟ ଯିବା ଆଉ ଆସିବା, ଜୀବ ପରମର ଭେଟ। ଆଜି ସେହି ରାମ ଠାକୁର ଆବଳ ବୃଦ୍ଧ ବନିତା ମାନଙ୍କର, ପଣ୍ଡିତ ବର୍ଗ ମାନଙ୍କର, ମା ମାତୃସ୍ଥାନୀୟ ଭଉଣୀ ମାନଙ୍କର ଏବଂ ଏ ଗ୍ରାମର ଆଖପାଖ ଦେଖି ଆସିଥିବା ବାବୁମାନଙ୍କର ଏବଂ ମୋର ଜଜ ମହୋଦୟଙ୍କର ସେହି ରାମ ଠାକୁର ସର୍ବକାଳେ ମଙ୍ଗଳ ଭୀଷ୍ଟ ପୂର୍ଣ୍ଣ କରିଥାନ୍ତୁ। ଗଲାବେଳେ ବୋଲାନନ୍ଦ ଏକ ବାର ହରି ହରି ବୋଲ। ହଁ ଯେ ଆଜ୍ଞା, ଶେଷ ତ ହଉନି। ଏ ଦଣ୍ଡ ସ୍ୱର ଦୀପଦ ନ ଗାଇଲେ କହିବେ ଆସିଛନ୍ତି ଏରା ସବୁ ପାଲା ଗାଇ ନାଇଁ। ପଞ୍ଚଦେବତାଙ୍କର ବନ୍ଦନା ଅଠୁ ଆରମ୍ଭ କରିବା, ସ୍ୱରବର୍ଣ୍ଣ। ଅଗ୍ରେ ଗହଣ।